ଚାଲ ଚାଲ ଚାଲ, ଚ ଚ। ତୁ ଏଇଠି ଧ, ଏଇଠି ଧ, ଏଇଠି ଧ, ଏଇଠି ଧ, ଗୋଟେ ଧ।
ମତେ ବାହାରିବାକୁ।
ହଁ, ପଳା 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 ପଳା, ସାଇଡ଼ ସାଇଡ଼। ନା ନା, ଆସୁଛି ଆସୁଛି।
ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ଗଛରେ ଏତେ ଫଳ ହେଇଛି, ଆପଣମାନେ ଦେଖିଲେ ବି ମାନେ ଖୁସି ହେଇଯିବେ। ଦେଖିପାରନ୍ତୁ ଏ ଗଛଟା କେଡ଼ିକି ବଡ଼ ଗଛ, ମାନେ ଗଛର ଗୋଟେ ମାନେ ଡାଳର ଫାଙ୍କା ନାହିଁ, ଏତେ କାନ୍ଧିଆ ମାନେ ହେଇଛି। କେତେ ସୁନ୍ଦର ବି ହେଇଛି, ପୁରା ପାଚି ବି ଯାଇଛି। ଏଟା ଆକ୍ଚୁଆଲି ଏଟା କାହା ମାନେ କାନ୍ଧିଆ ଗଛ, ଏଟା ଆମ ମାମୁଁ ଘର, ବଡ଼ ମାମୁଁଙ୍କ ଘର। ଆଉ ଲେମ୍ବୁ ବି ସେଇ ରଙ୍ଗ ଧରିଛି, ଦେଖିପାରୁଥିବେ ଲେମ୍ବୁ ଗଛ କେତେ ବି ଲେମ୍ବୁ ହେଇଛି, ପୁରା ଛୋଟ ଛୋଟ ଲେମ୍ବୁ ହେଇଛି, ବେଶୀ ବଡ଼ ହେଇନି, ଛୋଟ ଲେମ୍ବୁ ହେଇଛି।
ତାପରେ ଫୁଲ ପପୟା କେତେ।
ମା, ସପେଇତା ଦେଖିପାରୁଥିବେ, ସପେଇତା ଗଛର ଛୋଟ ଛୋଟ ବି ସପେଇତା ହେଇଛି, ବେଶୀ ବି ସପେଇତା ହେଇନି, କାହିଁକିନା ଆମ ମାମୁଁଙ୍କ ଘର ବାଡ଼ିର ସବୁ ଫଳ ଗଛ ଅଛି। ଆଉ ଜାମରୁଳି ଗଛ ତ ବହୁତ ଉଞ୍ଚାର ସରିଯାଇଛି, କିନ୍ତୁ ଜାମରୁଳି ଆଉ ଏବେ ହେଇନାହିଁ। ସବୁ ଫଳ ପାଇବେ ଏଇ ବାଡ଼ିର। ଜଙ୍ଗଲ ପହଞ୍ଚି ଗଲେଣି, ମାନେ ଜଙ୍ଗଲଟା ପାଖାପାଖି ହେଇଗଲେଣି। ଗଳିର ତ ଆମେ ଯାଉଛେ ଏବେ। ଆଉ ଏଟା ତ ମାମୁଁଙ୍କ ଘର ପହଣା ଗଢ଼ିଆ, ପହଣା ବି ବହୁତ ଅଛନ୍ତି। ଆଉ ମ୍ୟାଡ଼ାମ୍ ଆମର ଚାଲିଛନ୍ତି। କାହିଁକି ଲୋ? ମୁଁ ତ ଖାଇଛି, ମୁଁ ତ ଚାଲିପାରୁନି, ତୁ କାହିଁକି ଧୀରେ ଧୀରେ ହେଇକି ଚାଲିଛୁ? ମୁଁ ଖାଇନି, ତୋର ବାହାରୁଛି। ଇସ୍, କ'ଣ କହୁଛୁ ଲୋ? ମୁଁ ଖାଇଛି, ତାର ଇଟି ବାହାରୁଛି କହୁଛି। ଆଉ ଆମେ ପହଞ୍ଚିଗଲେନି, ଅଧା ଅଧି ହେଇଗଲାଣି ତାଙ୍କ ଘର। ମାନେ ଆମ ଘର ଠାରୁ ତାଙ୍କ ଘର ବହୁତ ଦୂର ତ, ସେଥିପାଇଁ ଆମେ ସେ ମାନେ ସେପଟ ଦି ମାନେ ଦାଦା ହିସାବରେ ହେବେ, ଦି ଦାଦାଙ୍କ ଘରକୁ ଆମେ ବେଶୀ ଯିବା ଆସିବା କରୁନୁ। ମାନେ ଜଙ୍ଗଲ ବାଟେ ଏକଲା ଭୟ ଲାଗେ, ସେଥିପାଇଁ ଆମେ ଜମା ଯାଉନୁ। ଯେତେବେଳେ କାମ ଦରକାର ପଡ଼ିଲା ସେତେବେଳେ ଯିବା। ଆଉ ଆସିଗଲା ଆମ ଜଙ୍ଗଲ, ଆପଣମାନେ ଦେଖିପାରୁଥିବେ। ଏ ଜଙ୍ଗଲ ଭିତରେ ଆମେ ପଶିକି ଯିବୁ ଏଇଖିନା। ଏଇଟା ଆମର ମାମୁଁଙ୍କ ଘର ମାନେ ତାଟି, ସେପଟରେ ବି ବାଡ଼ି ଅଛି ମାମୁଁଙ୍କ ଘର। ଏଇଠି କେଇଠି ଦେଖ ଦିଆ ହେଇଥିବ କି ଟେକି ପାରୁନି ନାହିଁ ସେ।
ନା, ଢେର ଓଜନ ହେଇଛି।
ଓଜନ ହେଇଛି ଦେ। ଆପଣ ଦେଖିପାରୁଥିବେ, ମୁଁ ଏଇ ଜଙ୍ଗଲଟା କଥା କହୁଥିଲି। ମାନେ ଏଇ ଜଙ୍ଗଲଟାର ଏତେ ମାନେ ଝାଉଁ ଗଛ, ମାନେ ଆହୁରି ତା ଭିତରକୁ ବହୁତ ଅଛି, ମାନେ ଫାଙ୍କ ନାହିଁ, ପୁରା ଭିଡ଼ି ଭିଡ଼ିକା। ଆମର ସେପଟର କି ଆମର ବଡ଼ ଗଛ ଅଳ୍ପ ଅଛି, ଏପଟ ଜଙ୍ଗଲଟାର ଯେଉଁ ଆମର ବହୁତ, ମାନେ ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ ଆମର ଏଇଟା ମାନେ ଝାଉଁ ଜଙ୍ଗଲ। ଝାଉଁ ଜଙ୍ଗଲରେ ଆମେ ଚାଲିଛୁ ଦି ଯା। ମୁଁ ତ ଖାଇ ଦେଇଛି, ସେ ତ ଖାଇନି। ତୁ ଖୁଡ଼ି ଘର ଖାଇବୁ କି? ଖାଇବୁ? ତୁ ଫୋନ୍ କରିକି କହିଥିଲୁ ନା?
ହଁ।
କହିଛୁ ନା? ମ୍ୟାଡ଼ାମ୍ ଆମର ଫୋନ୍ କରିକି କହିଦେଇଛନ୍ତି। ଆଉ ଖୁଡ଼ି ହଁ ନା, ମୋର ଖାଇବେନି।
ଖାଲି ପେଟରେ ଯାଉଛି।
ମୋତେ ଖାଲିକି ତ ମୋ ଭାଇ କହୁଛନ୍ତି ମାଗୁଣି ମାଗୁଣି, ମାଗିକି ଖାଉଛୁ, ମାଗିକି ଖାଉଛୁ। ମୋର ଖାଇବିନି, ସେଥିପାଇଁ ମୋର ରୋଷେଇ କରିଥିଲି, ମୋର ଖାଇ ଖୁଆ ଦେଇକି ପଳେଇ ଆସିଛି।
ଭାତ ରାନ୍ଧି ପଖାଳ ଦେଇଛି, ଖାଇନି।
ବଢ଼ିଆ ତ ପବନ ଦେଉଛି, ସୁଲସୁଲିଆ ପବନ, କାହିଁକିନା ଆମର ଏଠିକି ସବୁବେଳେ ମାନେ କି ଖରା ଦିନ କି ବର୍ଷା କି ଚତୁର୍ମାସିଆ, ସବୁବେଳେ ପାଇଁ ଆମର ଏଠି ପବନ ଲାଗେ। ମାନେ ପ୍ରାୟ ପଳେଇ ଆସନ୍ତି, ଆସିକି ମାନେ ଏଇ ଉଞ୍ଚାରେ ସବୁ ବସନ୍ତି ଆଉ ପବନ ଖାଇକି ଯାଆନ୍ତି। ଏଇଟା ହେଉଛି ଆ ଭିତରେ ବି ବାଡ଼ି ଅଛି, ବଡ଼ ଝିଲ ବି ଅଛି। ଆମେ ଆଉ ଯିବାନି ସେଠି ଜାଗାକୁ, କାହିଁକିନା ଟାଇମ୍ ବି ନାହିଁ। ଆମେ ତାଙ୍କ ଘର ଶୀଘ୍ର ଶୀଘ୍ର ପହଞ୍ଚିବା, ପୁଣି ଘରକୁ ଫେରିବା। ଏଇଟା ବି ଆମ ମାମୁଁ ଘର ବାଡ଼ି, ବହୁତ ତାଙ୍କର ପହଣା ଚାଷ, ସେଠି ଝିଲି ଅଛି। ଆଉ ଦେଖିପାରୁଥିବେ ଆମର ଝାଉଁ ଜଙ୍ଗଲଟା କେତେ ବଡ଼, ଦେଖିପାରୁଥିବେ କେତେ ସୁନ୍ଦର ବି। ମାନେ ଏଠିକି ବହୁତ ଲୋକ ବି ବହୁତ ଆଡ଼ୁ ଆସନ୍ତି ପିକନିକ୍ କରିବା ପାଇଁ। ଆମର ଏଠି ଫେମସ୍ ପିକନିକ୍ର। ଆଉ ନୂଆ ବର୍ଷ ତ ହେଇଗଲେ ଆମେ ତ ସବୁ ତ ପଳେଇ ଆସିବୁ ଏଇଠିକି ପିକନିକ୍ କରି। ତ ଦେଖ, ମାନେ ବାଟରେ ଚାଲୁଛି, ତାର ଏତେ ଜାଳ ନିଶା, କହୁଛି ଦେଇ କେତେ ପତ୍ର ପଡ଼ିଛି ଲୋ। ହଁ, ତୁ ନେଇଯା। କିଏ ଖରିକି କିଏ ପତ୍ର ଥୋଳେଇଛି, କହୁଛି କେତେ ପତ୍ର କିଏ ଥୋଳେଇଛି। ମାନେ ଖରିକି ତ ଆସନ୍ତି ଜଙ୍ଗଲକୁ ପତ୍ର, ଆଉ ଖରିକିଛନ୍ତି ଆଉ ଅଧେ ନେଇଛନ୍ତି, ଆଉ ମନେ ନାହିଁ ବୋଧେ ସେ ଗାଦି କଥା, ସେ ଗାଦିଟା ଛାଡ଼ି ଦେଇକି ପଳେଇ ଯାଇଛନ୍ତି। ଆମ ମ୍ୟାଡ଼ାମ୍ କହୁଛନ୍ତି ମୁଁ ଆସିନି, ସେ ଗାଦିଟା ନେଇଯିମି।
ତାକୁ ତ ଜାଳ ସବୁଠାରୁ ଅଭାବ। ଆମ ବାଡ଼ିର ଜାଳ ମାନେ ଉଇ ଲାଗି ଯାଉଛନ୍ତି ସେଇଥର। ସେ ଏତେ ଲୋଭି ଜାଳ କି କହିନେ ସରିବନି। ଚାଲିଛନ୍ତି କେଣ କରି। ଆପଣମାନେ ଦେଖିପାରୁଥିବେ, ଜଙ୍ଗଲ ଭିତରେ ତାଙ୍କ ଘର। ମାନେ ଏଇଟା ହେଉଛି ତାଙ୍କ ତାଟି ଆଉ ତାଙ୍କ ଘର ହେଉଛି ସେଇ ଭିତରେ। ମାନେ ଏଇ ଜଙ୍ଗଲ ଭିତରେ ସେ ହିଁ ରହିଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଇ ତାଙ୍କ ଘର, ଏଇଟା ହେଉଛି ତାଙ୍କ ବାଡ଼ି। ଆମେ ଜଙ୍ଗଲ ଜଙ୍ଗଲ ଆସିକି ତାଙ୍କ ଘରେ ପହଞ୍ଚି ଯାଇଛେ। ଆ ଶୀଘ୍ର ଆସ। ଏ ହୁଁ ହୁଁ, ଚାଲି ପାରୁନି ନାହିଁ ସେ।
ଚାଲି ପାରୁନି, ଖାଇছে ତ।
ଏଟା ହେଉଛି ତାଙ୍କ ଗଢ଼ିଆ। ତାଙ୍କର ପା ବହୁତ ବତକ ରଖୁଥିଲେ, ଆଉ ନାହିଁ କି ବତକ ନାହିଁ ତାଙ୍କର? ମାନେ ନଡ଼ିଆ ପଡ଼ିକି ଗଛ ହେଇଯାଇଛି ଗଡ଼ିଆ ଭିତରେ। ଆପଣମାନେ ଦେଖିପାରୁଥିବେ, ଏତେ ନଡ଼ିଆ ଗଛ ଆମର ଏପଟର। ମାନେ ନଡ଼ିଆ ପଡ଼ିକି ଗଛ ହେଇଯାଇଛି, ମାନେ ଗଡ଼ିଆ ଭିତରେ ହିଁ ନଡ଼ିଆ ଗଛ ହେଇ ଦୁଇଟା ଗଛ ହେଇଯାଇଛି। ତାଙ୍କ ଘରେ ତ ଆସିକି ପହଞ୍ଚିଗଲେଣି। ଖାଇତେ ଦିଅ ମାଉନି। ଆସିତ ନାହିଁ, ମତେ କାମରେ ବରାଦ କରିଦେଲୁ ନା ଲୋ। କହିଲା ଗାଈ ଗୁଡ଼େଇ ଆଣିନି। ଏଣିକି ଗୁଡ଼ାରୁ ନା ହେଲେ ପଳେଇଗଲା ସେଣିକି। ଆସିକି ଆମେ ପହଞ୍ଚିଗଲେ ଆମ ଖୁଡ଼ିଙ୍କ ଘର। ମୁଁ ଯେଉଁ କହୁଥିଲି ଜଙ୍ଗଲ ଭିତରେ ଘର, ଏଇ ଆମ ଖୁଡ଼ି ରୋଷେଇ କରୁଛନ୍ତି। ଆଉ ହେଉଛି ରୋଷେଇ ସରିନାହିଁ, ଚପଲ ଟାପଲ। ଆଉ ଆମ ଖୁଡ଼ିଙ୍କ ଘର ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ନୂଆ ଘର କରୁଛନ୍ତି, କିଛି ମାନେ ମାଜିଆ ଫାଜିଆ ହେଇନାହିଁ। ଆପଣମାନେ ଦେଖିପାରୁଥିବେ, ଛୁଆମାନେ ଛୋଟ ଛୋଟ ହେଇଛନ୍ତି ଆଉ ଛୁଆ ବି ପାରିବନି ଘର କରିବା। ଏଇଠି କିସ କରୁଛ, ଗୁହାଳ ଘର ନା କ'ଣ?
ବାଛୁରୀ ଛୁଆ ରଖୁଛି।
ଓହୋ, ଏଇଟା ତାଙ୍କର ଗୁହାଳ ଘର। ଆଉ ଖୁଡ଼ି, କ'ଣ ତରକାରୀ କରୁଛ?
ତରକାରୀ ଡାଲି, କଲରା ଆଳୁ। ଆମର ତ
ଦାଦା ଝିଲୁ ଆସିନାହାନ୍ତି କି?
2ଟା 2:30 ହେଇଯାଏ, ବେଣୁସୁ ରାନ୍ଧିକି ସବୁ। ମୁଁ ଭାତ ଶୁଖିଲେ ଖାଇତେ ପାରେନି।
ଲାଇନ୍ ନାହିଁ ବୋଧେ।
ଆଉ ଚଚଡ଼ି କରିମି କଲରା ଆଳୁ, ତାକୁ ଚଚଡ଼ି କରିମି। ସକାଳୁ ଭଣ୍ଡା ବଡ଼ା କରିଥିନି, ବାଇଗଣ ଫାଳ କରି ଭାଜିଥିନି।
ଆମ ଖୁଡ଼ି କେତେ ତରକାରୀ କରି ପକେଇଛନ୍ତି। ଆଉ ଡାଲି ତ ବସିଛି। ଛୁଆ ଖାଆନ୍ତି?
ଛୁଆ ଯାଇଛି, କଲେଜ ଯାଇଛି।
ଓହୋ।
ତାର ଏକ୍ଜାମ ଅଛି ଆଜି।
ଦାଦା ଝିଲୁ ଆସିନାହାନ୍ତି?
ଫେର ଆ ଦେହରେ ଆଳୁ ଦେଇକି ଫାଳ କରି ଚଟଣି।
ଆମେ ଆସିଛେ ଯେ ଆମେ କିସ ଖାଇବା? ଆମେ ଦିଟା, ମୁଁ ଖାଇକି ଆସିଛି, ସିଏ ଖାଇନି। କହିଲା ମୁଁ ଖୁଡ଼ି ଦ୍ୱାରା ଖାଇବି।
ଭାତ ହେଇଛି, ତରକାରୀ ହେଇଯିବ, ଖାଇବ।
ହଉ, ତାର ଖାଇବ, ମୋର ଖାଇମିନି, ମୋର ଯାଉଛି।
ତୋର ଖାଇବନି କିଛି ନାହିଁ, ତୋର କିଛି।
ମୁଁ ଖାଇକି ଆସିଥିଲି, ମୁଁ ଚାଲିକି ଆସିପାରୁନି ତ ଦେଖୁଛ। ଜଙ୍ଗଲ ଭିତରେ ରହିଛି ବୋଲି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମାନେ ଖୁଡ଼ି ଜଙ୍ଗଲ ଭିତରେ ରହିଛନ୍ତି, ତାଙ୍କର କାଠର ଜମା ବି ଅଭାବ ନାହିଁ। ଦେଖିପାରୁଥିବେ କେତେ ଝାଉଁ କାଠ, କେତେ ସୁନ୍ଦର ସୁନ୍ଦର କାଠ ମୋ ଖୁଡ଼ି ସାଇଜ୍ କରିକି ରଖିଛନ୍ତି। ମାନେ ଏପଟରେ ମାନେ କାଠର ବି ଅଭାବ ନାହିଁ। ଆପଣମାନଙ୍କର ଯେବେ କାଠ ସର୍ଟ ଅଛି, ପଳେଇ ଆସନ୍ତୁ ଆମ ଗାଁକୁ ପଳେଇ ଆସନ୍ତୁ। ମାନେ କାଠ ମାନେ ନେଇପାରିବେନି କାଠ, ଏତେ କାଠ। ସେମାନେ ଚାଲିକି ଆସିକି ମା ପାଣି ପିଇ ସାରିଲାଣି, କହୁଛି ନେ ନେ।
ପାଣି ପିଇଦେ ପିଇଦେ।
ଏତେ ବାଟ ତା ଚୁଡ଼ିଆ।
ଅଇଁଠା ହେଇଥିଲେ ପାଣି ଢାଳିଲେ।
ଏଇ ଆମେ କ'ଣ ପାଇଁ ଆସିଛେ ଆପଣମାନେ ଜାଣନ୍ତୁ ଯେ ଖୁଡ଼ିଙ୍କ ପାଖକୁ ଆମେ ଆସିଛେ କୁକୁଡ଼ା ନେବା ପାଇଁ। ଯା ନେବ ମୋର କୁକୁଡ଼ା, ସେ ଅଣ୍ଡା ଖାଇବ। ସେଥିପାଇଁ କହିଲା ଦେଇ ତୁ ଚାଲ ଯିବା। ମାନେ ମୋତେ ଦିହି ପରେ ଚାଲ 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 ଚା। ମୁଁ ମାନେ ଖାଉଥିନି, ମାନେ ମୁଁ ଆହୁରି ଖାଇଥାନ୍ତି। ଆଉ ହେଉଛି
ଦେଖିଏ ନା।
ଆ ଆ ଆ ଆ।
ଆଉ ହେଉଛି ସେ କୁକୁଡ଼ା ନେବା ପାଇଁ ଆସିଛନ୍ତି ଯେ ଖୁଡ଼ିଙ୍କ ପାଖକୁ। ଇଏ ତ ଗଞ୍ଜା।
ଗଞ୍ଜା।
ଆ ଆ ଆ, ଗଞ୍ଜା ଗୋଟେ, କାଟୁଳି ଗୋଟେ।
ଏ ହେଇଠି।
ଦିଟା ବିକିବ।
ହେଇଠି ତ ଧଳା କାଟୁଳିଟା ହେଇ।
ମତେ ଗଞ୍ଜା କାଟୁଳି ଗୋଟେ ଦଉନା।
ଆ ଆ ଆ, ଟି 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 ଟି।
ଗଞ୍ଜା କେ ଗଞ୍ଜା।
ମୁଁ ଡାକିଲା ବେଳକୁ ଆସୁନି, ଖୁଡ଼ି ଡାକିନେ ସେ ଆସେ।
ମୁଁ ଜୁଟେଇ ଦେମି, ମତେ ନ କାଟୁଳିଟା ଦିଅ।
ମତେ ଗୋଟେ, ସେଇ ଗୋଟେ ତ।
ନମସ୍କାର, ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ମୋ ବ୍ଲଗ୍ ଯଦି ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଭୁଲିବେନି, ମନେ କରିକି ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି, ଏତିକି କହିକି ରହୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ
ଜୟ ଜଗନ୍ନାଥ।